ସାରା ରାଜ୍ୟରେ ଏଚ୍ପି ରନ୍ଧନ ଗ୍ୟାସ୍ ଗ୍ରାହକ ଅଧିକ ରହିଥିବା ବେଳେ ଏବେ କେନ୍ଦୁଝରରେ ଦେଖାଦେଇଛି ଗ୍ୟାସ୍ ସଙ୍କଟ। ବୁକିଂ କରି ମାସ ମାସ ଧରି ଗ୍ୟାସ୍ ପାଇପାରୁନାହାନ୍ତି ଗ୍ରାହକ। କେନ୍ଦୁଝର ଡାଙ୍ଗରପଡ଼ାଠାରେ ଥିବା ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସିକୁ ଗ୍ୟାସ୍ ପାଇଁ ଆସୁଥିବା ବେଳେ ସେମାନଙ୍କ ଅଜାଣତରେ ଅନ୍ୟତ୍ର ଟ୍ରାନ୍ସଫର ହୋଇଯାଇଥିବାରୁ ଉପଭୋକ୍ତାମାନେ ମାସକ ଆଗରୁ ବୁକିଂ କରି ମଧ୍ୟ ଗ୍ୟାସ୍ ଟାଙ୍କି ପାଇଁ ଏଠାରୁ ସେଠାକୁ ଧାଇଁ ବୁଲୁଛନ୍ତି। କାହିଁ ଦୂର ଦୂରାନ୍ତରୁ ଲୋକ ଗ୍ୟାସ୍ ଡିଲର ପାଖକୁ ଆସି ନିରାଶ ହୋଇ ଫେରୁଛନ୍ତି। ଏପଟେ ଏ ଏଜେନ୍ସିରୁ ସେ ଏଜେନ୍ସି ଧାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଘୁଟୁରେ ଥିବା ଆଉ ଏକ ଏଚ୍ପି ଗ୍ୟାସ୍ ଏଜେନ୍ସି ତାଲା ମାରି ଚୁପ୍ ବସିଛି, ଯାହାଫଳରେ ଲୋକମାନେ ବହୁ ଦୂରରୁ ଗ୍ୟାସ୍ ପାଇ ଆସିଥିଲେ ମଧ୍ୟ ଖାଲି ହାତରେ ଫେରୁଛନ୍ତି। ବିଶାଲ ଏଜେନ୍ସି ନାମକ ଏଚ୍ପି ଗ୍ୟାସ୍ ଏଜେନ୍ସିର ମନମୁଖୀ କାର୍ଯ୍ୟ ପାଇ ଲୋକେ ହଇରାଣ ହେଉଛନ୍ତି। ଅଫିସରେ ବାହାରୁ ତାଲା ପକାଇ ଚୁପ୍ ବସିଛି। ଗ୍ୟାସ୍ ବୁକିଂ କରି ମାସ ମାସ ହେଲେ ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଇ ରଖିଛି ଏହି ଏଜେନ୍ସି। ଗ୍ୟାସ୍ ଠିକ୍ ସମୟରେ ଯୋଗାଇ ଦେଇପାରୁନଥିବା ଦେଖାଦେଇଛି।
ଗ୍ୟାସ୍ର ବହୁତ ସମସ୍ୟା ଆଉ ବିଶାଲ ଏଜେନ୍ସି ଖୋଲା ହେଇପାରୁନି। ସେଠି ଗଲାପରେ କେହି ନାହାନ୍ତି, ଡୋର୍ ବନ୍ଦ ଅଛି। ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି, କିଛି ନାହିଁ।
ଆପଣ ଆଗରୁ କେଉଁଠି ଥିଲା?
ଆଗରୁ ଏଇ ବ୍ରହ୍ମେଶ୍ୱରରେ ଥିଲା।
କହୁଛନ୍ତି ଗ୍ୟାସ୍ ନାହିଁ, ଟାଙ୍କି ନାହିଁ।
କେତେ ଦିନ ହେଲା ବୁକିଂ କରିଥିଲେ ଆଉ?
ମାସେ ହେଲା, ଦୁଇଥର ବୁକିଂ କରିଥିଲି। କହୁଛନ୍ତି ଟାଙ୍କି ନାହିଁ, କହୁଛନ୍ତି ଗ୍ୟାସ୍ ଆସିନି କହୁଛନ୍ତି।
ସବୁ ମାସ ଏମିତି ହଇରାଣ ହଉଛନ୍ତି ନା?
ନାଇଁ, ଏଇ ମାସ ବେଶୀ ହଇରାଣ ହେଇଛୁ। ଆଗରେ ମିଳୁଥିଲା ଠିକ୍ ଠାକ୍।
କଣ କହିବେ ତାହେଲେ, ଏ ଯୋଉ ହଇରାଣ ହଉଛୁ, ଅସୁବିଧା ହଉଛନ୍ତି, କଣ କହିବେ?
କ'ଣ କହିବେ? ଆମକୁ ଯେମିତି ହେଲେ ଦିଅନ୍ତୁ, ଆମେ ଚଳିବୁ କେମିତି?
ଗ୍ୟାସ୍ ଆଜ୍ଞା, ମୁଁ ବୁକିଂ କରିକି ମିଳିବା କଥା ଘରେ, କିନ୍ତୁ କେବେ ବି ତ ଘରେ ମୁଁ ପାଇନି ଆଜି ପର୍ଯ୍ୟନ୍ତ। ଏଇଠି ଆସିକି ନେଇ, କିନ୍ତୁ ମାସେ ହେଲାଣି ବୁକିଂ କଲା ପରେ ବି ଡେଲି ଆସିକି ଫେରୁଛି। ସେ ଗୋଦାମରେ ବି ନାହିଁ, ଏଠି ବି ନାହିଁ। ତାଙ୍କ ଗାଡ଼ି ବି କାହିଁ ମୁଁ ଦେଖିପାରୁନି କୁଆଡ଼େ ଗଲେ। ସେ ଜମା ଟୋଟାଲ୍ ଆସିକି ଗ୍ୟାସ୍ ଦେଉନାହାନ୍ତି। ବହୁତ ହଇରାଣ ହେଉଛି ଆଜ୍ଞା। ଗ୍ୟାସ୍ ନଥିଲେ ଜଳେଇବା କେମିତି ଆଜ୍ଞା? କ'ଣ କହିବି, ୟାକୁ ଟିକେ ଆକ୍ସନ୍ ନେବା ନିହାତି ଦରକାର। ଏ ଏଜେନ୍ସି ବୋଧେ ପାରୁନି, ଯୋଗେଇ ପାରୁନି ଯେତିକି ରିକ୍ୱାରମେଣ୍ଟ ରହୁଛି। ତେଣୁକରି କିଛି ଗୋଟେ ଆକ୍ସନ୍ ନେଲେ ଆମକୁ ସୁବିଧାରେ ଗ୍ୟାସ୍ ଯଦି ମିଳନ୍ତା, ଆମେ ଟିକେ ସୁବିଧା ହୁଅନ୍ତା, ଏତେ ଦୂରରୁ ଆସିବା ପାଇଁ ପଡ଼ନ୍ତାନି।
ତେବେ ଘରେ ରୋଷେଇ କରିବୁ କେମିତି ଲୋକେ ପ୍ରଶ୍ନ କରିବା ସହିତ ଏଚ୍ପି ଗ୍ୟାସ୍ ବିତରଣକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଏଚ୍ପି ଗ୍ୟାସ୍ ସପ୍ଲାଏ ପଏଣ୍ଟରୁ ସମସ୍ୟା ରହିଛି, କମ୍ପାନୀ ସହ କଥା ହୋଇଛି, ବହୁତ ଜଲ୍ଦି ଏହାର ସମାଧାନ ହେବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ନାଇଁ, ଦେଖନ୍ତୁ, ଆମର ଆକ୍ଚୁଆଲି ଯାହା ମୋ ପାଖରେ ଡାଟା ଅଛି, ଏଚ୍ପି ଗ୍ୟାସ୍ର ଯେଉଁ ସପ୍ଲାଇ ଲୋକେସନ୍ ଅଛି, ସେ ଜାଗାରୁ ତାଙ୍କର ରିଫିଲ୍ ସପ୍ଲାଇରେ ଟିକେ ଇସ୍ୟୁ ଅଛି। ଆଉ ଯେଉଁ ଇସ୍ୟୁଟାକୁ ସେମାନେ ଏବେ କମ୍ପାନୀ ବାଲାଙ୍କ ସାଙ୍ଗରେ ମୁଁ ନିଜେ କଥା ହେଇଛି, ଲାଷ୍ଟ 3 ଦିନ ହେଲା ବି ଆମେ ଟଚ୍ରେ ଅଛୁ। ତାଙ୍କର ରିଫିଲ୍ ସପ୍ଲାଏ ଟିକେ ବଢ଼େଇବା ପାଇଁ କେନ୍ଦୁଝର ପାଇଁ କୁହାହେଇଛି। ପ୍ରାୟ ବ୍ରହ୍ମେଶ୍ୱରର ବି ଯାହା ଟିକେ ପ୍ରୋବ୍ଲେମ୍ ଥିଲା, ଧୀରେ ଧୀରେ ସର୍ଟ ଆଉଟ୍ ହେଲାଣି। ଆଉ ତାଙ୍କୁ ଆମେ କହିଛୁ 5-6 ଦିନ ଭିତରେ ଆଉ ରିଫିଲ୍ ସପ୍ଲାଏ ଦେଇଦେଲେ ଆମର ଯାହା ପେଣ୍ଡେନ୍ସି କେସ୍ ଅଛି ପ୍ରାୟ କ୍ଲିଅର ହେଇଯିବ। ଆଉ ଯୋଉ ଯୋଉ ଜାଗାରୁ ଯେମିତି ଆସୁଛି, ଆପଣମାନେ ଯୋଉ ଯୋଉ ଜାଗା ଯେମିତି କହିଲେ ଇସ୍ୟୁଜ ଅଛି, ଆମେ ଆମ ଲେବୁଲରେ ତାକୁ ଟଚ୍ରେ ଅଛୁ ସମସ୍ତଙ୍କ ସାଙ୍ଗରେ, ଆଉ ଆମେ ତାକୁ କରିଦେବୁ, ସଲ୍ଭ କରିଦେବୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।